ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଝାରପୋଖରିଆ ଭୁରସାଣୀ ବାଙ୍କ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା କାର୍, ଅଳ୍ପକେ ବର୍ତ୍ତିଲେ ଚାଳକ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 39 ନମ୍ବର ଜାତୀୟ ରାଜପଥ ଭୁରସାଣୀ ବାଙ୍କ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା କାର୍। ସୂଚନା ମୁତାବକ, ଏକ ପଶ୍ଚିମବଙ୍ଗ ନମ୍ବର ବିଶିଷ୍ଟ କାର୍ ବମ୍ବେ ଛକ ପଟୁ ଆସୁଥିବା ସମୟରେ ଭୁରସାଣୀ ବାଙ୍କ ନିକଟରେ ଏକ ଟ୍ରକ୍ ହଠାତ୍ ବ୍ରେକ୍ ମାରି ଢାବା ପଟକୁ ଆସୁଥିବା ସମୟରେ ପଛରେ ଆସୁଥିବା କାର୍ଟି ଭାରସାମ୍ୟ ହରାଇ ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଫଳରେ କାର୍ର ସମ୍ମୁଖ ଭାଗ ଭାଙ୍ଗି ଯାଇଥିବାରୁ ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଥିବାର ଲକ୍ଷ୍ୟ କରାଯାଇଛି। ତେବେ କାର୍ ଚାଳକ ଜଣକ ଅନ୍ୟମନସ୍କ ଥିବାରୁ ଏପରି ଦୁର୍ଘଟଣା ଘଟିଲା ବୋଲି ସ୍ଥାନୀୟ ଲୋକଙ୍କଠାରୁ ସୂଚନା। ପରବର୍ତ୍ତୀ ଖବର, ଝାରପୋଖରିଆ ଜେଏମ୍ଏମ୍ ଦଳ ପକ୍ଷରୁ ଝାରପୋଖରିଆ ଟୋଲଗେଟ୍ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଟୋଲ୍ ପ୍ଲାଜା ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ଜେଏମ୍ଏମ୍ କର୍ମକର୍ତ୍ତାମାନେ। ପ୍ରକାଶ ଥାଉକି, 49 ନମ୍ବର ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ କରି ଟୋଲଗେଟ୍ ଟ୍ୟାକ୍ସ ଆଦାୟ କରିବା ବିରୋଧରେ ଜେଏମ୍ଏମ୍ ଜିଲ୍ଲା କମିଟି କର୍ମକର୍ତ୍ତା ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ଭେଟି ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆସନ୍ତା 27 ଘଣ୍ଟା ମଧ୍ୟରେ ଜାତୀୟ ରାଜପଥ ପ୍ରାଧିକରଣ ମାର୍ଗରେ ଚାଲିଥିବା ଟୋଲ୍ ଗେଟ୍ ବନ୍ଦ ନ କଲେ ଜେଏମ୍ଏମ୍ ପକ୍ଷରୁ ଅସ୍ତ୍ରଶସ୍ତ୍ର ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିବା ନେଇ ଦାବି ଜଣାଇଛନ୍ତି। ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ମୀନା ସୋରେନ, ଶୀତଳ କିସ୍କୁ, ଶିବାଜୀ ମଲ୍ଲିକ, ଶ୍ୟାମସୁନ୍ଦର ହାଁସଦା, ସନ୍ତୋଷ ମୁର୍ମୁ, ଅନନ୍ତ ସୋରେନ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଦେଶର ସବୁଠାରୁ 10ଟି ଉତ୍ତପ୍ତ ସହର ମଧ୍ୟରେ ରହିଛି ବାରିପଦା। ତାତିକୁ ନେଇ ରେକର୍ଡ କରୁଛି ବାରିପଦା। ଭାରତର ଟପ୍ 10ଟି ଉତ୍ତପ୍ତ ସହର ମଧ୍ୟରେ ଦ୍ୱିତୀୟ ନମ୍ବରରେ ରହିଛି ବାରିପଦା ସହର। ପ୍ରଥମ ସ୍ଥାନରେ ପ୍ରୟାଗରାଜ ରହିଥିବା ବେଳେ 44.2 ଡିଗ୍ରୀ ତାପମାତ୍ରା ସହ ଭାରତର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ବାରିପଦା ସହର ସ୍ଥାନ ପାଇଛି। ଉକ୍ତ ତାଲିକାରେ ରାଜ୍ୟର ଅନ୍ୟ ସହର ଝାରସୁଗୁଡ଼ା, ସମ୍ବଲପୁର ମଧ୍ୟ ରହିଛି। ତେବେ ଦ୍ୱିତୀୟରେ ରହିଛି ବାରିପଦା। ବାରିପଦାରେ ମୁଣ୍ଡଫଟା ଖରା ସହିତ ତାତିର ପ୍ରକୋପ ଅସହ୍ୟ ପରି ଲାଗୁଛି, ଯାହାକୁ ନେଇ ସହରରେ କର୍ଫ୍ୟୁ ଲାଗିଲା ଭଳି ମନେ ହେଉଛି। ରାସ୍ତାଘାଟ ଖରାବେଳେ ଶୂନଶାନ ହୋଇଯାଉଛି। ପରବର୍ତ୍ତୀ ଖବର, ମହାରାଜା ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସ୍ଥଗିତ। ମାର୍କସିଟ୍ ସମସ୍ୟାକୁ ନେଇ ବାରିପଦାସ୍ଥିତ ମହାରାଜା ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଙ୍ଗଳବାର ଆନ୍ଦୋଳନ କରିବା ବନ୍ଦ କରିଦେଇଛନ୍ତି। ତେବେ କୁଳପତିଙ୍କ ସହିତ ଆଲୋଚନା କରିବା ପରେ ଏନେଇ ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ଏହି ଆନ୍ଦୋଳନକୁ ସେମାନେ ସ୍ଥଗିତ ରଖିଛନ୍ତି। ତାଙ୍କ ଦାବି ଅନୁଯାୟୀ ବିଏଡ଼୍ ଏବଂ ଏମ୍ଏଡ଼୍ ପାଠ୍ୟକ୍ରମରେ ବିଏଡ଼୍ ଏବଂ ଏମ୍ଏଡ଼୍ର ଅନ୍ୟାନ୍ୟ ପୃଥକ ପୃଥକ ଭାବେ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଦାବି କରାଯାଇଥିଲା। ଏହି ଦାବିକୁ ପୂରଣ କରିବା ପାଇଁ ସପ୍ତାହେ ସମୟ ଦିଆଯାଇଥିବା ବେଳେ ଅନ୍ୟାନ୍ୟ ଭାବେ ଏହାର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ହେବ ବୋଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁଳପତି ପ୍ରତିଶ୍ରୁତି ଦେବା ପରେ ଏହି ଆନ୍ଦୋଳନ ସ୍ଥଗିତ ହୋଇଛି। ପରବର୍ତ୍ତୀ ଖବର, ବୈଶିଙ୍ଗା 18 ନମ୍ବର ଜାତୀୟ ରାଜପଥ ଆଗ୍ରିଆ ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ପଛରେ ପିଟିଲା ମାର୍ବଲ ବୋଝେଇ ଟ୍ରଲର, ଟ୍ରଲର ଚାଳକ ମୃତ। ଆଗ୍ରିଆ ଓଭରବ୍ରିଜ୍ ଉପରେ ବୁଧବାର ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଛିଡ଼ା ହୋଇଥିବା ଲୁହା ଛଡ଼ ବୋଝେଇ ଟ୍ରକ୍ ପଛରେ ଏକ ମାର୍ବଲ ବୋଝେଇ ଟ୍ରଲର ଧକ୍କା ଦେବାରୁ ଟ୍ରଲର ଓ ଟ୍ରକ୍ ମଝିରେ ଚାପି ହୋଇ ଟ୍ରଲର ଚାଳକଙ୍କ ଘଟଣାସ୍ଥଳରେ ହିଁ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ପୋଲିସ ସମେତ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ହସ୍ତଗତ ସୂଚନା ମୁତାବକ, ବାଲେଶ୍ୱର ଅଭିମୁଖେ ଯାଉଥିବା ଲୁହାଛଡ଼ ଏବଂ ଜିଆଇ ଏଙ୍ଗେଲ ବୋଝେଇ ଟ୍ରକ୍ଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଓଭରବ୍ରିଜ୍ ଉପରେ ଅଟକି ରହିଥିଲା। ତେବେ ଅନ୍ୟ ଏକ ମାର୍ବଲ ବୋଝେଇ କରି ଯାଉଥିବା ଟ୍ରଲର ଚାଳକ ଘନ କୁହୁଡ଼ି ଯୋଗୁଁ ରାସ୍ତା ଜାଣି ନପାରି ଛିଡ଼ା ହୋଇଥିବା ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଘଟଣାଟି ଏତେ ଶକ୍ତିଶାଳୀ ଥିଲା ଯେ ଟ୍ରଲର କାବିନରୁ ଅଲଗା ହୋଇ ଟ୍ରକ୍ ପଛରେ ଥିବା ଜିଆଇ ଏଙ୍ଗେଲ ଟ୍ରଲର ଭିତରେ ଗଳି ଯାଇଥିଲା। ଖବର ପାଇ ବେତନଟୀ ଅଗ୍ନିଶମ ବାହିନୀ, ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଚାପି ରହିଥିବା ଟ୍ରଲର ଚାଳକକୁ କାଢ଼ି ନପାରିବାରୁ କ୍ରେନ୍ ଓ ହାଇଡ୍ରା ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଦୀର୍ଘ 6 ଘଣ୍ଟା ପରେ ମୃତ ଶରୀରକୁ ବାହାର କରାଯାଇଥିଲା। ପରବର୍ତ୍ତୀ ଖବର, ମୋରଡ଼ା ଫୁଲବାଡ଼ିଆ ଗ୍ରାମରେ କାର୍ଯ୍ୟକ୍ଷମ ହେଉନି ବସୁଧା ପାନୀୟ ଜଳ ବ୍ୟବସ୍ଥା।
ବିଡ଼ିଓଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ନିର୍ମାଣ ହେଉଥିବା ବସୁଧା ଯୋଜନା ପାଣି ଟାଙ୍କି କାର୍ଯ୍ୟକ୍ଷମ ହେଉନାହିଁ ବୋଲି ଅଭିଯୋଗ ହେଉଛି। ଏନେଇ ମୋରଡ଼ା ବିଡ଼ିଓ ସାଗର ପାଲଙ୍କୁ ଆଜି ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ବ୍ଲକର ଗଡ଼ିଗାଁ ପଞ୍ଚାୟତରେ ଫୁଲବାଡ଼ିଆ ଗ୍ରାମରେ ବସୁଧା ଯୋଜନାରେ ନିର୍ମାଣ ହେଉଥିବା ପାଣି ଟାଙ୍କିର କାର୍ଯ୍ୟକ୍ଷମ ହେଉନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମର ମେସିନ୍ ସାହି, ପାଣି ସାହି, ଉପର ସାହି, ଗଡ଼ିଗାଁ ସାହି, ଜୋର ସାହି ଓ ଫୁଲସାହିରେ ପିଇବା ପାଣି ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ଉକ୍ତ ପାନୀୟ ଜଳର ସୁବ୍ୟବସ୍ଥା ନ କଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ବାଙ୍ଗିରିପୋଷି। କରକଚିଆଠାରେ ଆଦିବାସୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଧାୟକ ସୁଦାମ ମାରାଣ୍ଡି। ମୟୂରଭଞ୍ଜ ଜିଲ୍ଲାର କରକଚିଆଠାରେ ଆଦିବାସୀମାନଙ୍କର ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବାଙ୍ଗିରିପୋଷି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି। ଶ୍ରୀ ମାରାଣ୍ଡି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଆଦିବାସୀମାନଙ୍କ ସହିତ ନୃତ୍ୟର ତାଳେ ତାଳେ ନାଚୁଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର ବାଙ୍ଗିରିପୋଷି। ବାଙ୍ଗିରିପୋଷି ବ୍ଲକର ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତି ଦାବିରେ ବାରିପଦାଠାରେ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ଥିବା ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ସ୍ଥିତି ସଜାଡ଼ିବା ପାଇଁ ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରତିନିଧି ଦଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବାଙ୍ଗିରିପୋଷି ବ୍ଲକ ଅଧୀନ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଦୀର୍ଘଦିନ ହେବ ଡାକ୍ତର ଅଭାବ ଲାଗି ରହିଛି ଏବଂ ବିଭିନ୍ନ ଅବ୍ୟବସ୍ଥା ଭିତରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଓ ଉପକେନ୍ଦ୍ରଗୁଡ଼ିକ ଚାଲିଥିବା ବେଳେ ଭଞ୍ଜସେନାର ଏକ ପ୍ରତିନିଧି ଦଳ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ରୂପଭାନୁ ମିଶ୍ରଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବାଙ୍ଗିରିପୋଷି ବ୍ଲକରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ବ୍ୟବସ୍ଥା ନ ସୁଧୁରିଲେ ଆଗାମୀ ଦିନରେ ଏହି ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଭଞ୍ଜସେନାର କର୍ମକର୍ତ୍ତାମାନେ। ପରବର୍ତ୍ତୀ ଖବର ମୋରଡ଼ା। ମାକୁନ୍ଦଠାରେ ସୁବର୍ଣ୍ଣରେଖା କେନାଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶିଶୁ ଶ୍ରମିକ ଉଦ୍ଧାର। ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ସାରା ଦେଶରେ ମୟୂରଭଞ୍ଜ ଜିଲ୍ଲା ଉଚ୍ଚ ପ୍ରଶଂସିତ ହେଉଥିବା ବେଳେ ଏନେଇ ଜିଲ୍ଲା ପୁରସ୍କୃତ ମଧ୍ୟ ହୋଇଥିଲା। ତେବେ ଏହି ଜିଲ୍ଲାରୁ ପୁଣି ଶିଶୁ ଶ୍ରମିକ ଉଦ୍ଧାର ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁବର୍ଣ୍ଣରେଖା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଜନୈକ ଶିଶୁ ଶ୍ରମିକକୁ ଶ୍ରମ ବିଭାଗ ଉଦ୍ଧାର କରିଛି। ଜିଲ୍ଲା ଶ୍ରମ ଅଧିକାରୀ ଡିଏଲ୍ଏମ୍ଓ ମୋନାଲିସା ନାୟକ ଏହି ଘଟଣାରେ ଗୁରୁତ୍ୱ ଆରୋପ ସହ ଶିଶୁ ଶ୍ରମିକ ଉଦ୍ଧାର ପାଇଁ ଏକ ଟିମ୍ ଗଠନ କରିବା ସହିତ ଡିଏଲ୍ଓଙ୍କ ନିର୍ଦ୍ଦେଶ କ୍ରମେ ମୋରଡ଼ା ମାକୁନ୍ଦଠାରେ ଚାଲିଥିବା ଉକ୍ତ କେନାଲ ନିର୍ମାଣ କାର୍ଯ୍ୟରେ ଅଚାନକ ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉରେ ଜଣେ ନାବାଳକ ଶିଶୁ ଶ୍ରମିକ ଉଦ୍ଧାର ହୋଇଥିବା ଜଣାଯାଇଛି ଏବଂ ଏକାଧିକ ଶିଶୁ ଶ୍ରମିକମାନଙ୍କୁ ଲୁଚାଇ ନିର୍ମାଣକାରୀ ସଂସ୍ଥା ସଫଳତା ସହ ଏହା ଚର୍ଚ୍ଚା ଜୋର ଧରିଛି। ନାବାଳକ ଜଣକ ହେଲେ ଝାଡ଼ଖଣ୍ଡ ରାଜ୍ୟର ପୂର୍ବ ସିଂଭୂମ ଜିଲ୍ଲା ଘାଟଶିଳା ଥାନା ଅଧୀନ ରବି ମାହାଲି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉଦଳା। ଉଦଳା ଦୁର୍ଗାମଣ୍ଡପ ଛକ ନିକଟରେ ଘରୋଇ କଳିକୁ ନେଇ ଜନ୍ମକଲା ଝିଅ ଏକ ଧାରୁଆ ଅସ୍ତ୍ରରେ ମା ଓ ଭାଉଜଙ୍କୁ କଲା ଆକ୍ରମଣ। ଉଦଳା ଥାନାରେ ହେଲା ଅଭିଯୋଗ। ସ୍ପଷ୍ଟ ଦିବାଲୋକରେ ଜନ୍ମକଲା ଝିଅ ନିଜ ଭାଉଜ ଏବଂ ମାଆଙ୍କୁ ଧାରୁଆ ଅସ୍ତ୍ରରେ କରିଛି ଆକ୍ରମଣ। ଆକ୍ରମଣରେ ଉଭୟ ମା ଓ ଭାଉଜ ଆହତ ହୋଇଥିବା ବେଳେ ଆହତ ଅବସ୍ଥାରେ ନିଜର ଜୀବନ ବଞ୍ଚାଇବାକୁ ଯାଇ ଭାଉଜ ପୋଲିସକୁ ଫୋନ୍ କରିଥିଲା। ଘଟଣାସ୍ଥଳରେ ପୋଲିସ ପିସିଆର୍ ଭ୍ୟାନ୍ ପହଞ୍ଚି ଅଭିଯୁକ୍ତ ଝିଅ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଶାଶୁ ଓ ବୋହୂ ଉଭୟ ଉଦଳା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବାରିପଦା। ଚିପଟସ୍ତିଆଠାରେ ବଳାଙ୍ଗୀ ମହୋତ୍ସବ ଉଦଯାପନୀ ଉତ୍ସବରେ ଯୋଗ ଦେଲେ ମୋରଡ଼ା ଓ ବାରିପଦା ବିଧାୟକ। ବାରିପଦା ସଦର ଅନ୍ତର୍ଗତ ଚିପଟସ୍ତିଆଠାରେ ବଳାଙ୍ଗୀ ମହୋତ୍ସବର ଉଦଯାପନୀ ଉତ୍ସବ ହୋଇଯାଇଛି। ତେବେ ଏହି ଅବସରରେ ସେଠାରେ ଅତିଥି ଭାବେ ମୋରଡ଼ା ବିଧାୟକ ରାଜେଶ୍ୱର ଦାସ ଓ ବାରିପଦା ବିଧାୟକ ପ୍ରକାଶ ସୋରେନ ଯୋଗ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ବେତନଟୀ। ପୁରୁଣାପାଣି ଓ ତାରାକଠି ଅଞ୍ଚଳରେ ଥିବା 132 କେଭି ସବ୍ ଷ୍ଟେସନର ଛଅଟି ଟାୱାରରୁ ମୂଲ୍ୟବାନ ଜିଆଇ ଏଙ୍ଗେଲ ଚୋରିକୁ ନେଇ ମାମଲା ରୁଜୁ, 5 ଅଟକ। ବେତନଟୀ ଥାନା ଅଧୀନ ପୁରୁଣାପାଣି ଏବଂ ତାରାକଠି ଅଞ୍ଚଳରେ ବିଦ୍ୟୁତ ବିଭାଗର ଛଅ ଗୋଟି ଟାୱାରରୁ ମୂଲ୍ୟବାନ ଜିଆଇ ଏଙ୍ଗେଲ ଚୋରି ଘଟଣାରେ ମଙ୍ଗଳବାର ମାମଲା ରୁଜୁ କରି ବେତନଟୀ ଥାନା ଅଧୀନ ପୁରୁଣାପାଣି ଏବଂ ତାରାକଠି ଅଞ୍ଚଳରେ ବିଦ୍ୟୁତ ବିଭାଗର ଛଅ ଗୋଟି ଟାୱାରରୁ ମୂଲ୍ୟବାନ ଜିଆଇ ଏଙ୍ଗେଲ ଚୋରି ଘଟଣାରେ ମାମଲା ରୁଜୁ କରିବା ସହିତ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର 18 ନମ୍ବର ଜାତୀୟ ରାଜପଥ ରାଗଧା ଛକରେ ଚଢ଼ାଉ କରି ଏକ ଚୋରା ଗ୍ରାଭେଲ୍ସ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ମଙ୍ଗଳବାର ଗିରଫ ଚାଳକ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କଲା ବେତନଟୀ ପୋଲିସ। ଗିରଫ ଚାଳକ ଜଣକ ହେଉଛନ୍ତି ବାରିପଦା ସଦର ଥାନା ଅଧୀନ ହଦହଦି ଗ୍ରାମର ହରିଶ୍ଚନ୍ଦ୍ର ଦାସଙ୍କର ପୁଅ ଦୟାନିଧି ଦାସ। ହସ୍ତଗତ ସୂଚନା ମୁତାବକ, ବାରିପଦାରୁ ବାଲେଶ୍ୱର ଅଭିମୁଖେ ବେଆଇନ ଭାବରେ ଗ୍ରାଭେଲ୍ସ ବୋଝେଇ କରି ଯାଉଥିବା ଖବର ପାଇ ବେତନଟୀ ଥାନା ଇନ୍ସପେକ୍ଟର ନିରଞ୍ଜନ ସେଠୀ ରାଗଧା ଛକରେ ଚଢ଼ାଉ କରି ପିକଅପ୍ ଭ୍ୟାନ୍ OR 02 AV 6261କୁ ଜବତ କରିବା ସହିତ ଚାଳକକୁ ଗିରଫ କରିଛନ୍ତି। ଜବତ ଗ୍ରାଭେଲ୍ସ ବୋଝେଇ ପିକଅପ୍ ଭ୍ୟାନ୍ଟି କୃଷ୍ଣଚନ୍ଦ୍ର ଦାସଙ୍କ ନାମରେ ପଞ୍ଜୀକୃତ ଥିବା ଜଣାପଡ଼ିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।